ଜିଲ୍ଲାରେ ନୁହଁ, ରାଜ୍ୟରେ ନୁହଁ କି ଭାରତର ବର୍ଷରେ ବି ନୁହଁ, କୌଣସି ଜାଗାରେ ଏମିତି ବ୍ଲାଇଣ୍ଡ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଖାଦ୍ୟ କେଉଁଠି ରଖାହେଇନି।
ସାର୍, ବିଶେଷ ଆପଣଙ୍କୁ thank you, ଏତେ ସୁନ୍ଦର ଡିଶ୍ ସବୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥିବାରୁ। ଦର୍ଶକ ବନ୍ଧୁ, ସବୁବେଳେ ଆମେ କୁହନ୍ତି ଯେ ଭୁବନେଶ୍ୱର କି କଟକରେ ହିଁ ଭଲ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଅଛି ଆଉ ଖାଇବା ବି ଭଲ ମିଳୁଛି। କିନ୍ତୁ ରୁରାଲ ଏରିଆରେ ଏମିତି ଏକ କ୍ୟାଫେ ଅଛି ଯେଉଁଠିକି ଆପଣ ଥରେ ଭିଜିଟ୍ କଲା ମାନେ ଜାଣିପାରିବେ ଯେ ଏହା କୌଣସି ଭୁବନେଶ୍ୱର କି କଟକ କ୍ୟାଫେଠୁ କମ୍ ନୁହଁ। ତେବେ ତାଙ୍କର ସବୁଠୁ ବଡ଼ କଥା ହେଉଛି ଯେ ଏଠାରେ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ ଖାଇବାଟା ସମ୍ପୂର୍ଣ୍ଣ ମାଗଣା ଏବଂ ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ 50% ରହୁଛି। ଆଉ ଯଦି ଆପଣମାନେ ପ୍ରଥମ ଥର କରି ଏଠାକୁ ଭିଜିଟ୍ କରୁଛନ୍ତି, ଆପଣଙ୍କର ଯଦି 1000 ଟଙ୍କାରୁ ଅଧିକ ହେଇଯାଉଛି ବିଲ୍, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଡିସକାଉଣ୍ଟ କୁପନ୍ ମିଳିବ, ଯାହା ଆପଣ ସେକେଣ୍ଡ ଟାଇମ୍ ଭିଜିଟ୍ କଲେ ବେନିଫିଟ୍ ପାଇପାରିବେ। ତେବେ ଖାଇବା ତ ଏଠି ବହୁତ ସାରା ଅଛି। ପ୍ରଥମେ ମୁଁ ଆପଣଙ୍କୁ ୟାର ଆମ୍ବିଏନ୍ସ ବିଷୟରେ ଯଦି ଦେଖେଇବି, ଆପଣ ଦେଖୁଥିବେ ମୋ ପଛରେ କେମିତି ବ୍ୟାକଗ୍ରାଉଣ୍ଡ ହେଇଛି ଯେ ଯଦି ଆପଣ ଏଟା ଭିଜିଟ୍ କରୁଛନ୍ତି, ଆପଣ ଖାଇବା ସହ ସହ ଏଠିକାର ଯେଉଁ ଆମ୍ବିଏନ୍ସ ଅଛି ତାହାର ମଧ୍ୟ ମଜା ନେଇପାରିବେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ପୁରା ଭିଜୁଆଲ ଆପଣଙ୍କୁ ଦେଖେଇଦେବେ କେଉଁଭଳି ଭାବେ କ୍ୟାଫେଟି ସଜା ହେଇଛି ଏବଂ କ୍ୟାଫେରେ ଯାହା ଖାଇବା ରହିଛି। ଆମେ ବି ଯାହା ଦେଖୁଥିଲୁ, ଆମେ ଜଷ୍ଟ ଆସିକି ଯେତେବେଳେ ପହଞ୍ଚିଲୁ ଏଠାରେ, ଅତିଥି ସଂସ୍କାର କଥା ଯେଉଁ କହିବା, ଆମର ଯେଉଁ ଅଛି ଅତିଥି ଦେବ ଭବ, ବଢ଼ିଆ ସଂସ୍କାର ସେମାନେ କରୁଛନ୍ତି ଏବଂ ଅତିଥି ସତ୍କାରଟାକୁ ସେ କିଭଳି ଭାବେ ଗୁରୁତ୍ୱ ଦେଇଛନ୍ତି ସେଠି ଆପଣ ଏଠି ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେପରି ଭାବେ ଯେ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ବିଶେଷମାନଙ୍କୁ ଏଠାରେ ଏକ ଭଲ ଫେସିଲିଟି ରହିଛି ଯେ ସେମାନଙ୍କ ପାଇଁ ଖାଇବାଟା ପୁରା ମାଗଣା ସେମାନେ ରେକମେଣ୍ଡ କରୁଛନ୍ତି, ଯେଉଁଟାକି ବଡ଼ କଥା। ବଡ଼ ବଡ଼ କ୍ୟାଫେ ରେଷ୍ଟୁରାଣ୍ଟ ହେଉ କି ଆପଣ ହୋଟେଲ ହେଉ, କୌଣସି ଜାଗାରେ ଏ ଫେସିଲିଟି ଆପଣ ପାଇବେ ନାହିଁ। କିନ୍ତୁ ଏଠି ତାଙ୍କର ଏଇଟା ଗୋଟେ ମହାନତା ଆମେ କହିପାରିବା। ଏଭଳି ଏକ ପ୍ରୟାସ ନିହାତି ଭାବେ ବଡ଼ ପ୍ରୟାସ। ସାର୍, ପ୍ରଥମେ ପିପିଏଲ୍ ଓଡ଼ିଆକୁ ଆପଣ ସ୍ୱାଗତ ଜଣାଇବି। ଆପଣ ଯେଉଁ ଖାଇବାକୁ ଆଜି ଆସିଲେ, ଏଇ ଯେଉଁ ପ୍ରୟାସଟି ରହିଛି ଯେ ମାଗଣାରେ ସେମାନଙ୍କୁ ଖାଇବା ଦିଆଯାଉଛି, ମାନେ ଗୋଟେ କହନ୍ତି ନା ଗୋଟେ ମାନେ ବଡ଼ କଥା, ଏଇଟା କେତେ ଖୁସି ଲାଗୁଛି?
ନା, ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ସିଦ୍ଧାର୍ଥ ବାବୁଙ୍କ ବାପା ସଞ୍ଜୀବ ବାବୁ, ସେ ସମାଜ ସେବା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଆମ ସହିତ ସ୍ପେସିଫିକାଲି ଆମକୁ ସେ ବହୁତ ଭଲ ପାଆନ୍ତି। ଆମ ସ୍କୁଲରେ ବହୁତ ଡେଭଲପମେଣ୍ଟ କାମ ତାଙ୍କ ଦ୍ୱାରା ହୋଇଛି। ତ ଏଇ ଯେଉଁ ପ୍ରୟାସଟି ସେ କରିଛନ୍ତି ସଞ୍ଜୀବ ବାବୁଙ୍କ ପୁଅ ସିଦ୍ଧାର୍ଥ ବାବୁ, ଯେ ଫ୍ରି ଅଫ୍ କଷ୍ଟରେ ଆମର ବ୍ଲାଇଣ୍ଡ ମ୍ୟାନ୍ ମାନଙ୍କୁ ଇଏ ଫୁଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିବା କିମ୍ବା ଫ୍ରିରେ ଖାଇବା ପାଇଁ ଆଲାଉ କରିବା, ଏ ଗୋଟେ ବଡ଼ ପ୍ରୟାସ, ଭଲ ପ୍ରୟାସ। ଏଥିସହିତ ଖାଲି ଆମମାନଙ୍କ ପାଇଁ ଏତିକି ନୁହେଁ ତ ଫିଜିକାଲ ଚ୍ୟାଲେଞ୍ଜ ମାନଙ୍କ ପାଇଁ ମଧ୍ୟ 50% ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ। ନିହାତି।
ସେଇଟା ଗୋଟେ ବଡ଼ କଥା ଯେ ଆମେ ଏଥିରୁ ଭାବିବା ଦରକାର ଯେ ସେ ଆମକୁ କେତେ ଭଲ ପାଆନ୍ତି। ତାଙ୍କ ବାପା ଯେମିତି ଭଲ ପାଉଥିଲେ, ସେ ମଧ୍ୟ ଭଲ ପାଇବା ତାଙ୍କର ଆମ ପ୍ରତି ଅଛି ଏବଂ ଏହି ଭଲ ପାଇବା ଅତୁଟ ରହିବ ଆଗକୁ। ଆଉ ମଧ୍ୟ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତଥା ଆମର ତୁଳସୀ କ୍ଷେତ୍ରର ବଡ଼ ଠାକୁର ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ତାଙ୍କର ପାରିବାରିକ ଇଏ ସୁଖମୟ ହେଉ ଏବଂ ସେମାନେ ଭଲରେ ରୁହନ୍ତୁ। ଏଇଭଳି ପ୍ରୟାସ ସେ ଜାରି ରଖନ୍ତୁ ଏବଂ ଆଉ ଆଶା କିଛି ଆଉ ବେଶୀ କିଛି କହିବିନି, ମୋର ଏତିକି କହୁଛି।
କଥାରେ ଅଛି, ବାପା ଯେଉଁ ସ୍ୱପ୍ନକୁ ଅଧାରେ ରଖି ଯାଇଥିଲେ, ପୁଅ ଆଜି ତା ପୂରଣ କରୁଛନ୍ତି।
ହଁ, ଏଇଟା ନିଶ୍ଚିତ ଭାବେ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସାକାର କରିବାକୁ ଯାଉଛନ୍ତି ଆଉ ସାକାର କରିବା ପାଇଁ ମଧ୍ୟ ତାଙ୍କର ପ୍ରୟାସ ରହିଛି। ପ୍ରଥମରୁ ଯେମିତି ଜଣାପଡ଼ୁଥିଲା ଯେ କଥାରେ ଅଛି ତୁଳସୀ ଦୁଇ ପତ୍ର ବାସେ, ଯେ ତାଙ୍କ ବାପାଙ୍କ ଭଳି ସେ ମଧ୍ୟ ଜଣାପଡ଼ୁଥିଲେ ଯେ ଭଲ ସୋସିଆଲ ୱାର୍କର ସେ ସିଦ୍ଧାର୍ଥ ବାବୁ ହେବେ। ତାହାକୁ ସେ ପ୍ରମାଣିତ କରିଦେଇଛନ୍ତି ଯେ ଏହି ସୋସିଆଲ ୱାର୍କର ଦ୍ୱାରା ସେ କେତେ ଆମକୁ ଭଲ ପାଆନ୍ତି ଏବଂ ଭଲ ପାଇବା ତାଙ୍କର କେତେ ଦୂର ଅଛି ଆମ ପ୍ରତି।
ନିହାତି ରୂପେ। ମଉସା, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଶ୍ରୀ ବଟକୃଷ୍ଣ ବାରିକ, ଅବସରପ୍ରାପ୍ତ ଶିକ୍ଷକ, ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ସିଦ୍ଧାର୍ଥ ବାବୁଙ୍କର ବାପା ସଞ୍ଜୀବ ବାବୁ ଜଣେ ସମାଜ ସେବକ ଆଉ ଭଦ୍ର, ନମ୍ର ଏବଂ ପରୋପକାରୀ।
ଦର୍ଶକ ବନ୍ଧୁ, ସବୁବେଳେ ଆମେ ଭାବନ୍ତି ବିଶେଷ କରି ଅର୍ବାନ ଏରିଆ ଯଦି ଆମେ କଥା ହେବା, କଟକ ଭୁବନେଶ୍ୱର ହିଁ ଭଲ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଥାଏ। କିନ୍ତୁ ରୁରାଲ ଏରିଆରେ ବି ଏମିତି କ୍ୟାଫେ ଆଉ ରେଷ୍ଟୁରାଣ୍ଟ ପାଇବା ନିହାତି ଭାବେ ମାନେ ବହୁତ ବଡ଼ କଥା। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଟାଉନରେ, ଯାହାକି ଯଦି ଆପଣ କଟକରୁ ଚାନ୍ଦବାଲି ଯାଉଛନ୍ତି, ତାର ମିଡିଲ୍ ପଏଣ୍ଟରେ ଏକ କ୍ୟାଫେ ଅଛି ଯାହାର ନାଁ ଅଛି କ୍ୟାଫେ ଡାଉନ ଟାଉନ।
ସେଠି ଯଦି ଆପଣ ପହଞ୍ଚିବେ, ପ୍ରଥମେ ତ ଆପଣଙ୍କୁ ତାଙ୍କର ଯେଉଁ ଆମ୍ବିଏନ୍ସ ରହିଛି, ସେଠାରେ ଆପଣ ଦେଖିଲା ମାନେ ଖୁସି ହେଇଯିବେ। ଖାଇବା ତ ପଛର କଥା, ଆପଣ ତାଙ୍କ ଆମ୍ବିଏନ୍ସ ଦେଖିଲେ ଖୁସି ହେଇଯିବେ। ଆଉ ସବୁଠୁ ବଡ଼ କଥା, ତାଙ୍କର ଯାହା ରହିଛି ଏକ ନୂଆ ପ୍ରୟାସ ବା ନୂଆ ଚେଷ୍ଟା ଆମେ କହିପାରିବା। ଯଦି ଯେଉଁ ବ୍ୟକ୍ତି ମାନେ ଆଖି ହରାଇଛନ୍ତି, ସେମାନଙ୍କ ପାଇଁ ଏଠାରେ ସେମାନେ ମାଗଣାରେ ହିଁ ଖାଇବା ଦେଉଛନ୍ତି। ଆଉ ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ କଥା ଯଦି ଆମେ କଥା ହେବା, ସେମାନଙ୍କ ପାଇଁ 50% ରହୁଛି। ଆଉ ଯେଉଁ ନର୍ମାଲ ଲୋକମାନେ, ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି, ଯଦି ସେମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଆଉ 1000ରୁ ଏବଭ ତାଙ୍କର ହେଇଯାଉଛି ବିଲ୍, ସେମାନଙ୍କୁ ସେକେଣ୍ଡ ଟାଇମ୍ ଆସିବା ପାଇଁ ଗୋଟେ ଡିସକାଉଣ୍ଟ କୁପନ୍ ମଧ୍ୟ ମିଳୁଛି। ବହୁତ ସାରା ଫେସିଲିଟି ଅଛି, ସେ ବିଷୟରେ ତ ଆମେ କଥା ହେବା। ଏବେ ଚାଲନ୍ତୁ ଆଗେ ଟିକେ ତାର ଆମ୍ବିଏନ୍ସ ଦେଖିଦେବା, ଫୁଡ୍ ଉପରେ ନଜର ପକେଇଦେବା ଏବଂ କଷ୍ଟମର ମାନଙ୍କ ରିଭ୍ୟୁ ନେଇଯିବା। ସାର୍, ଆପଣ କ୍ୟାଫେ ଡାଉନ ଟାଉନ ଭିଜିଟ୍ କରିଛନ୍ତି, ଏଠିକାର ସର୍ଭିସ, ଖାଇବା କେମିତି କ'ଣ ଅଛି?
ଏ ବହୁତ ଭଲ ଅଛି ଏ ସର୍ଭିସ୍ ତାଙ୍କର। ପିଲାମାନେ ବହୁତ ଭଲ ବିହେଭିୟର ତାଙ୍କର ଭଲ ଅଛି। ଭଲ ବି ଯାହା କରିଛନ୍ତି ସେ ଭଲ ଦେଇଛନ୍ତି।
ଆପଣ କ'ଣ ଅର୍ଡର କରିଥିଲେ ଏବେ?
ଆମେ ଏବେ କରିଛୁ ସୁପ୍।
କେମିତି କ'ଣ ଟେଷ୍ଟ ଅଛି?
ସୁପ୍ ତ ଭଲ ଟେଷ୍ଟ ଅଛି। ହଁ, ତାପରେ ଅଛି ରୁଟି ଅଛି, ରାଇସ୍ ଅଛି, ମଟନ୍ ଅଛି, ତାପରେ ଆସିବ।
ମାନେ ଫାର୍ଷ୍ଟ ଟାଇମ୍ ନା ଆଗରୁ ଆପଣ ଆସିଥିଲେ?
ହଁ, ମୁଁ ତ ଏ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍।
ସେମାନେ ସବୁ କେତେ ଜଣ ଆଗରୁ ଆସିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍।
କେମିତି କ'ଣ ଖବର ପାଇକି ଆସିଲେ ଏଠିକି ଜାଣିକି?
ନା, ମୁଁ କଲେଜର ଷ୍ଟାଫ୍, କେନ୍ଦ୍ରାପଡ଼ା କଲେଜର ଷ୍ଟାଫ୍। ସେଇଠି କଥାବାର୍ତ୍ତା ହେଲେ ମଙ୍ଗଳା ଢାବା କ'ଣ ଭଲ କରୁଛି ବୋଲି ସେଇଠି ଯିବା। ମୁଁ ସେଇଟା ତାଙ୍କ ସାଙ୍ଗରେ ଆସିଲୁ।
ଆସିଥିଲେ। ଆମେ ସବୁବେଳେ କହୁ ଭୁବନେଶ୍ୱର, କଟକ ସିଟିରେ ହିଁ ଭଲ ଭଲ କ୍ୟାଫେ ଥାଏ, କିନ୍ତୁ ଏଠି ଏଭଳି ଏକ ଜାଗାରେ ଭଲ କ୍ୟାଫେ ଗୋଟେ ଅଛି।
ଏଇଟା ବହୁତ ବଢ଼ିଆ ହେଇଛି। କେନ୍ଦ୍ରାପଡ଼ା ଭିତରେ ତ କେଉଁଠି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଉଛି। ଚାଲିଛି ୟାର ଭଲ ଚାଲିଛି ତ ଶୁଣିଛି ବଜାରରେ ବହୁତ ଭଲ ଚାଲିଛି ବୋଲି, ସେଥିଲାଗି ଆମେ ଆସିଛୁ ଏଠି ଆଉ।
ଅନ୍ୟମାନଙ୍କୁ ଗୋଟେ ମେସେଜ କ'ଣ ଦେବେ?
ଯଦି କେନ୍ଦ୍ରାପଡ଼ାରେ କେହି ଏମିତିଆ କ୍ୟାଫେକୁ ଆସିବା ପାଇଁ ଚାହୁଁଛନ୍ତି, ଏଇଠିକି ଆଗେ ଦେଖନ୍ତୁ, ତାପରେ ଅନ୍ୟ କେଉଁଠି ଯିବେ। ଏଠି ପ୍ରଥମ ଏଠିକି ଦେଖନ୍ତୁ ଆସି, ଏଠି କେମିତି ଚାଲିଛି, କ'ଣ କରିଛି, ତାଙ୍କ ନିଜେ ସାଟିସ୍ଫାଏ ହେଲେ ଅନ୍ୟକୁ କହିବେ।
ବର୍ତ୍ତମାନ ଆମେ ଯେତେବେଳେ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଆପଣଙ୍କୁ ଦେଖାଉଥିଲୁ, ଆମର ନଜର ପଡ଼ିଲା ଜଣେ କଷ୍ଟମରଙ୍କ ଉପରେ, ଯିଏ ବର୍ତ୍ତମାନ ଖାଇକି ବାହାରକୁ ଆସୁଛନ୍ତି ଏବଂ ତାଙ୍କ ରିଭ୍ୟୁ ଆମେ ପ୍ରଥମେ ନେଇଯିବା। ସାର୍, ପ୍ରଥମେ ଆପଣଙ୍କୁ ପିପିଏଲ୍ ଓଡ଼ିଆ ସ୍ୱାଗତ ଜଣେଇବି। ଆପଣ ବର୍ତ୍ତମାନ ଖାଇକି ବାହାରକୁ ଆସୁଛନ୍ତି, କ'ଣ ଖାଇକି ଆସିଲେ ଆଗେ କୁହନ୍ତୁ। କ୍ୟାମେରାକୁ
Normally chicken biryani and family ତ ଟୋଟାଲ ଆମେ ଆସିଥିଲୁ।
କ୍ୟାମେରା।
ସୋ ଫ୍ୟାମିଲି ହିସାବରେ ଆମେ ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ ମାନେ ଏବେ ଅର୍ଡ଼ର କରିଥିଲୁ ଆଣ୍ଡ ଅଲମୋଷ୍ଟ ଭେରି ଗୁଡ୍ ଅଛି ଆଣ୍ଡ ସର୍ଭିସ୍ ବି ବହୁତ ଭଲ ଅଛି and owner is so friendly.
ବହୁତ service.
Thanks to him that he is very friendly. ବହୁତ ଭଲ ଟେଷ୍ଟ ଥିଲା ଖାଇବା ସବୁ ଆଣ୍ଡ ବହୁତ ଭଲ ବି ଲାଗିଲା।
ସାର୍, ଗୋଟେ ରୁରାଲ ଏରିଆରେ ବି ଏମିତି ଏକ କ୍ୟାଫେ, ଯୋଉଟାକି ବହୁତ ବଡ଼ କଥା।
ସେଇ କନସେପ୍ଟଟା, ସେଇଟା ନୂଆ କନସେପ୍ଟଟା ଯୋଉଟା କି ହଁ ବହୁତ ମାନେ ଭଲ ଲାଗୁଛି। That ବି ଏଇଟା ଜିନିଷ ଆମେ ଯୋଉଟା ଦେଖିବାକୁ ପାଉଛେ ମାନେ ଭୁବନେଶ୍ୱର ସାଇଡ୍ରେ ଆଣ୍ଡ ଆଉଟସ୍କର୍ଟରେ ଆମେ ଦେଖୁଛେ, but that be in rural ଏରିଆରେ ଯୋଉଟା ଏ ନୂଆ କନସେପ୍ଟଟା ଷ୍ଟାର୍ଟ ହେଇଛି, ତ ଭଲ ଲାଗୁଛି ଏଇ ଜିନିଷଟା।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ବହୁତ ଫ୍ରେଣ୍ଡଲି ଅଛି ଆଣ୍ଡ ଆଫୋର୍ଡେବଲ୍, ସବୁ ଇଏକୁ ବି ଆଫୋର୍ଡେବଲ୍ ହେଇପାରିବ କିଛିଟା।
କମ୍ଫର୍ଟେବଲ। କେନ୍ଦ୍ରାପଡ଼ା ଯେଉଁମାନେ ତ ଅଛନ୍ତି, ସେମାନେ ତ ୟାର ଚାର୍ମ ନେଉଛନ୍ତି, କିନ୍ତୁ ବାକି ଲୋକମାନଙ୍କୁ କ'ଣ ମେସେଜ ଦେବେ?
ହଁ, ବାକି ଲୋକଙ୍କ ପାଇଁକା ବି ଏଇଟା ବହୁତ ମାନେ ଭଲ ଅଛି, ଯୋଉଟା କି ଆପଣଙ୍କର ଯେମିତି ମୁଁ ଆଜି ବିରିୟାନୀ ଟ୍ରାଏ କଲି ଆଣ୍ଡ ବିରିୟାନୀ ତାପରେ ଚିକେନ କଷା ବି, ଚିକେନ କଷା ପୁରା ପିଓରଲି ଦେଶୀ ଷ୍ଟାଇଲ ହେଇଥିଲା, ଭଲ ଲାଗୁଥିଲା, ଘରୋଇ ଷ୍ଟାଇଲ ହେଉଥିଲା, ପୁରା ଭଲ ଲାଗୁଥିଲା ସବୁ ଜିନିଷ।
ପୁରା ଘରୋଇ ଷ୍ଟାଇଲରେ। Thank you sir.
ମୋ ନାଁ ହେଉଛି ବିଦ୍ୟାଧର ବେହେରା। ମୁଁ ଫାଷ୍ଟ କାମ କରୁଥିଲି ଭୁବନେଶ୍ୱରରେ, ତାପରେ ଆସି କେନ୍ଦ୍ରାପଡ଼ାରେ ସିଡିଟିରେ ହେଇଗଲାଣି ବର୍ଷେଟେ। ମାଲିକ ବହୁତ ଭଲ, ଏ ଜାଗା ବି ଭଲ। ପ୍ରଥମ କରି ଫାଷ୍ଟ କରି ତ ଏ ଅର୍ଗାନାଇଜେସନଟା ବି ବହୁତ ଭଲ।
ସିଧା ସାର୍ କହିନାହାନ୍ତି ତ ଏଇ କଥା କହିବା ପାଇଁ?
କେବେ ବି ନୁହଁ, କେବେ ବି ଗୋଟେ ମାଲିକ ଗୋଟେ ଷ୍ଟାଫକୁ କୁହେ ନା କି ମୋ ରିଫରରେ କୁହ ବୋଲି।
କେବେ ବି ନୁହଁ,
ଯାହା ବି କୁହାଯାଏ ସେଇଟା ମନ ଭିତରୁ କୁହାଯାଏ।
କାଳେ ଡରିକି କହୁଥିବେ।
କେବେ ବି ନୁହଁ। ଆମ ବାବୁ ବହୁତ ଭଲ, ଭଲରେ ବି ଆମକୁ ରଖିଛନ୍ତି। ଖାସ କରି ଅର୍ଗାନାଇଜେସନଟା ବି ବହୁତ ଭଲ। ସିଡିଟି କେନ୍ଦ୍ରାପଡ଼ାର ଗୋଟେ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ। ଆପଣ ବହୁତ ରେଷ୍ଟୁରାଣ୍ଟ ବୁଲୁଥିବେ, ଯାହା ବୁଲୁଥିବେ, ମାଲିକମାନେ ବହୁତ
ସମସ୍ତେ କହନ୍ତି କଟକ ଭୁବନେଶ୍ୱରରେ ଭଲ ରେଷ୍ଟୁରାଣ୍ଟ, ଭଲ କ୍ୟାଫେ ଅଛି।
ନିହାତି ତାଙ୍କ ତୁଳନାରେ ଯଦି ବି ଟକ୍କର ଦେଲା ଭଳିଆ କିଏ ଆମ କେନ୍ଦ୍ରାପଡ଼ା ଭିତରେ ଥାଏ, ତ ମୋ ହିସାବରେ ମୁଁ ଯେତିକି ଦିନ କାମ କରିଛି, ତ ଏଇଟା ନିହାତି ଆସିବ। କାହିଁକି ନା ବାବୁଙ୍କର ଚିନ୍ତାଧାରାକୁ ନେଇକି ସେ ଯେଉଁ ହିସାବରେ ଗଢ଼ିଛନ୍ତି, ଗୋଟେ ସ୍ୱତନ୍ତ୍ର ପ୍ରକାର ଏଠି। ଏମିତିକି ଆପଣ ପଛପଟେ ଦେଖିପାରୁଥିବେ ଗାର୍ଡେନ ରେଷ୍ଟୁରାଣ୍ଟ ଅଛି। ଧର ଗୋଟେ କପଲ୍ସ ଟିକେ ଆସିଲା, ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ତ ସେଠି ଗୋଟେ ରୁମ୍ଟେ ବି ଅଛି। କିଏ ଧର ଚାହିଁବ ବି ଯଦି ଆସିକି ନିଜର ଫ୍ୟାମିଲିରେ ନେଇକି, କିଏ ଡିଷ୍ଟର୍ବ କରିପାରିବେନି। ସେଇଟା ଗୋଟେ ସେପାରେଟ୍ ଅଛି। ତ ସେଠି ଆସିକି ଆପଣ ଫ୍ରିଲି ଯେମିତି ନିଜେ କମ୍ଫର୍ଟରେ କରିପାରିବେ, ଖାଇପାରିବେ ନିଜ ଫ୍ୟାମିଲି ସହିତ। ଏଠି ରେଷ୍ଟୁରାଣ୍ଟ ଅଛି, ଯିଏ ଆସି ବସି ଖାଇପାରିବ। ତ ସେପଟେ ଗାର୍ଡେନ ବି ଅଛି। ତ କେନ୍ଦ୍ରାପଡ଼ା ହିସାବକୁ ନେଇକି ରେଷ୍ଟୁରାଣ୍ଟରେ ବହୁତ ମାନେ ଭଲ ରଖିଛନ୍ତି ଆମ ବାବୁ ଯେ।
କ୍ୟାଫେ ଡାଉନ ଟାଉନକୁ କାହିଁକି ଲୋକ ଭିଜିଟ୍ କରିବେ, ସେ ବିଷୟରେ କୁହନ୍ତୁ।
କ୍ୟାଫେ ଡାଉନ ଟାଉନକୁ ଏଥିପାଇଁ ଲୋକ ଭିଜିଟ୍ କରିବେ କି, ତ ଆଜିକା ଡେଟ୍ରେ ଲୋକମାନେ ଯେଉଁଠି ଯାଆନ୍ତି, ପ୍ରଥମେ ତ ଏଇଟା ତ ସୋସିଆଲ ମିଡ଼ିଆ ଯୁଗ ନା, ପ୍ରଥମେ ଗୁଗୁଲ ଦେଖିକି ହିଁ ଆସନ୍ତି। ତ ଆମର ରେଟିଂ ଆମେ କ'ଣ ରିଫର କରୁଛୁ, ସେଇଟା ଆମେ କହିଦେଲେ ଠିକ୍ ବୋଲି ସେଇଟା ହେଇଯିବନି। ତ।
ତ ଆମ ଖାଇବା, ଆମର ମାନେ ସର୍ଭିସ୍, ଆମର ହାଇଜେନିକ୍ ମେଣ୍ଟେନ୍, ଆମର ଯେତିକି ରେଷ୍ଟୁରାଣ୍ଟ ହୋଟେଲ ଲାଇନ୍ର ଯେତିକି କାଟାଗୋରୀ ରେଷ୍ଟୁରାଣ୍ଟ, ତ ସେଇ ଅନୁସାରେ ଆମେ ମେଣ୍ଟେନ୍ କରୁଛୁ, ଯାହାଫଳରେ କି ଲୋକ ଫାର୍ଷ୍ଟ ଟାଇମ୍ ଆସିବେ ଜଣେ, ସେତିକି ଡିସାଟିସ୍ଫାଇ ହେବ ନାହିଁ, ତ ସେ ସେକେଣ୍ଡ ଟାଇମ୍ ପାଇଁ ଆସିବାକୁ ହିଁ ଚାହିଁବ।
ନିହାତି।
ତ ସେତିକି ଲୋକକୁ ଆମେ କେୟାରଫୁଲି କ୍ୟାଚ୍ କରୁଛୁ, ଯାହାଫଳରେ କି ସେ ସେକେଣ୍ଡ ଟାଇମ୍ ଆସିବେ। ତ ସେଇଟା ଆମେ ଆମ ତରଫରୁ କହୁନୁ କି ସେଇଟା ଭଲ ବୋଲି। ତ ନିଶ୍ଚିତ ଆପଣ ବି ଜାଣିଥିବେ, ଆଜିକା ଡେଟ୍ରେ ଯିଏ ବି ଯାଉଛନ୍ତି ମ୍ୟାପ୍ଟେ ମାରିକି ଆସୁଛନ୍ତି। ଏଇଠି ବି ଫରେନର ବି ଗେଷ୍ଟ ଆସୁଛନ୍ତି।
ନିହାତି।
ଏଇଠି ଭିତରକନିକା ଯେତେବେଳେ ଯାଉଛନ୍ତି ଟୁରିଷ୍ଟ ବୁଲିବା ପାଇଁ, ଫରେନର ବି ଆସୁଛନ୍ତି ଏଇଠି। ଆପଣ ଦେଖିପାରିବେ ଗୁଗୁଲରେ ମାରିକି ଆମ ଇଏ ଫରେନର ବି ଆସୁଛନ୍ତି।
ନିହାତି।
ତ ବହୁତ ଭଲ ଭଲ ଗେଷ୍ଟ। ଏବେ ରିସେଣ୍ଟ 2 ଦିନ ତଳେ ହରି ମହାପାତ୍ର ଜାଣିଥିବେ ଯିଏ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, ସେ ବି ଆସିଥିଲେ, ଖାଇଲେ, ବହୁତ ଭଲ ବି କହିଲେ। ତ ଯେତିକି ଜିନିଷ ଆମର ଧର ଅଛି ହୋଟେଲ ଲାଇନ୍ର, ତ ସେ ଅନୁସାରେ ଦିଆଯାଉଛି। ତ ସେଇଆକୁ ଗେଷ୍ଟ ସେତିକି ସାଟିସ୍ଫାଏ।
ଆପଣଙ୍କ ହାତରୁ ଲୋକ କ'ଣ ବେଶୀ ପସନ୍ଦ କରୁଛନ୍ତି?
ଆମର ଗୋଟେ ଅଛି, ମୋର ଇଣ୍ଡିଆନ୍ ବେସିକ୍, ମୁଁ ଗୋଟେ ଇଣ୍ଡିଆନ୍ କୁକ୍, ମୋ ଉପରେ ବି ସେଫ୍ ମାନେ ଅଛନ୍ତି, ମୋ ତଳେ ବି ଜୁନିୟର ମାନେ ଅଛନ୍ତି। ତ ଆମର ଅଛି ଗୋଟେ ଚିକେନ୍, ଗୋଟେ ସ୍ପେଶାଲ ଚିକେନ୍ ଯାଉଛି। ସେ ଚିକେନ୍ ଡିଶ୍ଟା ଗେଷ୍ଟ ମାନେ ଖାଉଛନ୍ତି, ବହୁତ ଭଲ ବି କହୁଛନ୍ତି। ଆଉ ସେ ଡିଶ୍ର ବହୁତ ରେଟିଂ ବି ଅଛି। ସେ ଡିଶ୍ଟା ଯେହେତୁ ସେ ଡିଶ୍ଟା ଲୋକମାନଙ୍କୁ ଭଲ ଲାଗୁଛି, ସେଇଟା ଆମେ ସେତିକି ମାନେ ଇଏରେ ଲୋକଙ୍କୁ ଦେଉଛୁ ବା ସେତିକି ରିଫର କରିକି ଦେଉଛୁ ବା ଲୋକ ସେତିକି ଖାଉଛନ୍ତି, ସେଇ ଡିଶ୍ଟା ତାଙ୍କୁ ବହୁତ ଭଲ ଲାଗେ ଆଉ ଟେଷ୍ଟ ଆସେ, ସେଥିପାଇଁ ଡିଶ୍ର ଡିମାଣ୍ଡ ଅଛି। ଆଉ ଏ ଜାଗାକୁ ନେଇକି ସେ ଡିଶ୍ଟା ଖାସ କରି ଭଲ ଲାଗେ, ଲୋକମାନେ ଆସିଲେ ଖାସ କରି ସେଇଟାକୁ ହିଁ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ତ ସେଥିପାଇଁ ସେ ଡିଶ୍ଟା ଟିକେ ଗୋଟେ ବ୍ରହ୍ମାସ୍ତ୍ର କହିଲେ ଚଳେ ସିଡିଡି ପାଇଁ। ଆଉ ନିହାତି ନିଶ୍ଚିତ।
ସିଡିଡି ପାଇଁ ବ୍ରହ୍ମାସ୍ତ୍ର। ନିହାତି। ଆଉ ବାକି ଯଦି କଥା ହେବା ସିଦ୍ଧାର୍ଥ ସାର୍ଙ୍କ ବିଷୟରେ, ତାଙ୍କର ଏଭଳି ଏକ ଇନୋଭେଟିଭ୍ ଆଇଡ଼ିଆ, ବିଶେଷ କରି ଆମେ ଯେଉଁ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ସୁଯୋଗଟି ସେ ବି ଦଉଛନ୍ତି, ମାନେ ନିହାତି ଭାବେ ବଡ଼ କଥା ଆମେ କହିପାରିବା।
ସେଇଟା ତାଙ୍କର ଉଦାରତା ପଣିଆ କହିଲେ ଚଳେ। ସେଇଟା ତାଙ୍କର ମଣିଷ ପ୍ରତି ସେତିକି ଭଲ ପାଇବା। ଏଇଟା ମୋତେ ପଚାରିବା ପୂର୍ବରୁ ତ ମୁଁ ଯେତିକି ବାବୁଙ୍କୁ ଜାଣିଛି, ଆମ ବାବୁଜୀ ଆମକୁ ରଖିଛନ୍ତି କି ସେ ଆମ ପାଇଁ ବାପା ମା ସବୁ କିଛି। ତ ସେ ଗୋଟେ ଭଲ ଲୋକକୁ ଆଜିକା ଡେଟ୍ରେ ତମେ ରିଫର କର, ସେ ଲୋକଟା ହୁଏତ ତମର କିଛି ଭଲ ଆକ୍ଟିଭିଟି ନେଇକି କହିବ କି କିଛି ଖରାପ ଆକ୍ଟିଭିଟି ନେଇକି କହିବ, କିନ୍ତୁ ସେ ଲୋକମାନଙ୍କୁ ଆଜିକା ଡେଟ୍ରେ କେତେଟା ଲୋକ ଅନଉଛନ୍ତି? କିନ୍ତୁ ସେ ଲୋକମାନଙ୍କୁ ଆଣିକି ସେତେବେଳେ ରେଷ୍ଟୁରାଣ୍ଟ କାଟାଗୋରୀ ଗୋଟେ ଖାଇଦଉ, ସେଇଟା ହିଁ ତ ତାଙ୍କର ଭଲ ପାଇବା ନା। ତ ଏଥିରୁ ଆଉ ତାଙ୍କୁ ପଚାରିବାକୁ କ'ଣ ପଡ଼ିବ?
ମାନେ ସେ ମାଲିକ ଭଳିଆ କେବେ ଟ୍ରିଟ୍ କର
କେବେ ବି ନୁହନ୍ତି, ନିଶ୍ଚିତ। ଏଇଟା ମୁଁ ବି କହୁନି, ଏଇଟା କେବେ ବି ସେ ନୁହନ୍ତି। ସେ ଜଣେ ଭଲ ମଣିଷ। ଆଇଦର ଗୋଟେ ମଣିଷର ପର୍ସନାଲ ଲାଇଫ ହିସାବରେ ସେଇଟା କ'ଣ, ଆମେ ତ ଭଗବାନ ନୁହଁ ଯେ କିଛି କହିଦେବା, କିନ୍ତୁ ଆମ ହିସାବରେ ଯେତିକି ଆମେ ଷ୍ଟାଫ୍ ସେ ବହୁତ ବଢ଼ିଆ। କାହିଁକିନା ତାଙ୍କର ସୁନ୍ଦର ଚିନ୍ତାଧାରା ଆପଣ ଥରେ ଭାବନ୍ତୁ, ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଭଲ ଗୋଟେ କିଏ ଗୋଟେ ଆସିବେ, ଧର ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ଯେଉଁ ଲେବୁଲ ୱେରେ ଆପଣ ଦେଖିବେ ଯେତେଟା ରେଷ୍ଟୁରାଣ୍ଟ ଅଛନ୍ତି, ଏଇ କାଟାଗୋରୀକି ନେଇକି କେହି ଏମିତି ମେଣ୍ଟେନ୍ କରିନାହାନ୍ତି ପ୍ରଥମତଃ। କାହିଁକି ନା ସେ ତାଙ୍କ ଚିନ୍ତାଧାରା ସେ ନେଇକି ସେ ଜିନିଷଟା ଯେଉଁଟା ଗଢ଼ିଛନ୍ତି, ସେ ଜିନିଷଟା ସେତିକି ତାଙ୍କର ସକ୍ସେସଫୁଲ ଚିନ୍ତାଧାରା ଅଛି ବା ସେତିକି ଭଲ ଚିନ୍ତାଧାରା ଅଛି ବୋଲି ଆଜି ସେ ଏଇ ଜାଗାରେ ପହଞ୍ଚିଛନ୍ତି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ରହିଲା ଯେଉଁ ଅନ୍ଧ ଯେଉଁ କହିଲେ ଯେଉଁ ପିଲାମାନଙ୍କୁ, ଆଜିକା ଡେଟ୍ରେ ସେମିତିକା ଲୋକ ଯାଇକି ଭଲ ପାଇବା ଦେଇକି ଗୋଟେ ଇନଭାଇଟ୍ କରିକି ତାଙ୍କୁ ନେଇକି ଆସିବେ, ଆପଣ ଦେଖୁଥିବେ ସେ ସମୟରେ, ତ ସେଇଟା ହିଁ ତ ଭଲ ପାଇବା।
କାହାକୁ ଇଏ କରିବା। ନିହାତି ଉଦାରପଣ ତାଙ୍କର ସେଟା।
ଆଉ ତାଠାରୁ ଆଉ ବଡ଼ ନିଶ୍ଚିତ ସେଇଟା ଠାରୁ ଆଉ ବଡ଼ ପରିଚୟ କ'ଣ ଦେବାକୁ ପଡ଼ିବ?
ନିହାତି ଆପଣଙ୍କ କଥାରେ ଆମେ ଅନୁମାନ କରିପାରୁଛେ ଆପଣଙ୍କର କେତେ ଭଲ ପାଇବା ଅଛି ସିଦ୍ଧାର୍ଥ ସାରଙ୍କ ପ୍ରତି, ଆଉ ଖାଇବା ବି ସେମିତି କେତେ ପ୍ୟାର ସେ ଆପଣ ବନଉଛନ୍ତି।
ନିଶ୍ଚିତ,
ଆମେ ସେଟା ଟେଷ୍ଟ କଲା ପରେ ରିଭ୍ୟୁ ଦେବୁ।
ନିଶ୍ଚିତ, ନିହାତି, କେବେ ବି ନୁହଁ, ଆପଣ test କରନ୍ତୁ।
ନିହାତି ନିହାତି, thank you, thank you.
Thank you.
ଏବେ କ୍ୟାଫେ ଡାଉନ ଟାଉନର ଯିଏ ସେଫ୍ ଅଛନ୍ତି, ଯାହାଙ୍କ ହାତ ରନ୍ଧାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି, ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣେଇବି।
ନମସ୍କାର।
ଏଇ ଯୋଉ କ୍ୟାଫେ ଡାଉନ ଟାଉନ, ଏଠି ଆପଣ କେତେ ଦିନ ହେଲାଣି ପାଖାପାଖି ଅଛନ୍ତି?
ମିନିମମ୍ 1.5 ବର୍ଷ 2 ବର୍ଷ ହେଲା ମୁଁ ଅଛି।
ଏଠି ଅଛନ୍ତି।
ଅଛି।
ଲୋକଙ୍କର ପସନ୍ଦ କ'ଣ ରହୁଛି? କୋଉ ଖାଇବାଟା ବେଶୀ ଲୋକ ପସନ୍ଦ କରୁଛନ୍ତି?
ବେଶୀ ଆମର ଚାଇନିଜ୍ ଉପରେ ରହୁଛି, ଆମର ଭେଜ୍ ମସ୍ତାନା, ମସରୁମ୍ ଡୁପ୍ଲେକ୍ସ, ଆଉ ରହୁଛି ଏମିତି American corn salt and pepper, papdi paneer ରହୁଛି ଆମର, ତନ୍ଦୁରୀ ରହୁଛି, ତନ୍ଦୁରୀ ପାମ୍ପଲେଟ୍ ରହୁଛି। ଚାଇନିଜ୍ର ଗୋଟେ ସ୍ପେଶାଲ୍ ଡିସ୍ ଅଛି ଚିକେନର, ସେଥିରେ ବହୁତ ଅର୍ଡ଼ର କରୁଛନ୍ତି ଆମର ଗେଷ୍ଟ। ବହୁତ ଭଲ ରହୁଛି ସେଟା ଟେଷ୍ଟ କରି।
ଭଲ ରହୁଛି ଖାଇବା।
ନିହାତି।
ଲୋକମାନଙ୍କର ମାନେ ଆପଣଙ୍କ ହାତ ରନ୍ଧାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି।
ନିହାତି।
ମାନେ ଏଠି କାମ କରିବାର ମାନେ କ'ଣ ଗୋଟେ ଭଲ ଲାଗୁଛି ଏଠି କାମ କରିବା? ମାନେ କ'ଣ ଷ୍ଟାଫ୍ ମାନେ କେମିତି ଅଛନ୍ତି, ଲୋକମାନେ ଯୋଉ ପସନ୍ଦ, କଷ୍ଟମର ମାନଙ୍କର ବିହେଭିୟର ଇଏ ସିଏ, ସେଇଟା ବଡ଼ ଜିନିଷ ସବୁଠୁ।
ଷ୍ଟାଫ୍ ମାନେ ଆମର ବହୁତ ଭଲ ଅଛନ୍ତି, ସମସ୍ତଙ୍କ କୋଅର୍ଡ଼ିନେଟ୍ ରହୁଛି ଆମ ଉପରେ, ଆମେ ସବୁ ମିଳିମିଶି କାମ କରୁଛୁ। କଷ୍ଟମରଙ୍କର ମାନେ ବହୁତ ଭଲ ଅଛି ରେସ୍ପନ୍ସ ରହୁଛି ସାର୍, ଆମର ଠିକ୍ଠାକ୍ ସବୁ ଚାଲିଛି ମ୍ୟାଡ଼ାମ୍।
ରେସ୍ପନ୍ସ ରହୁଛି।
ଗେଷ୍ଟ ବି ବହୁତ ଆସୁଛନ୍ତି।
ଲୋକମାନଙ୍କୁ କ'ଣ ଗୋଟେ ମେସେଜ ଦେବେ?
ସମସ୍ତେ ସିଡିଡିକି ଆସନ୍ତୁ, ବହୁତ ଭଲ ଖାଇବା ବି ହେଉଛି। ଆପଣ ଟେଷ୍ଟ କରନ୍ତୁ, ରିପ୍ଲାଏ ବି ଦିଅନ୍ତୁ। ଆମର ଖାଇବା ବି ବହୁତ ଭଲ ଅଛି, ଟେଷ୍ଟ କରନ୍ତୁ ଥରେ କେମିତି ଲାଗୁଛି। ତାପରେ ଆମ ତରଫରୁ ଆମେ କହୁଛୁ ଯେ ବହୁତ ଭଲ ହିଁ ଆମେ ଦେଉଛୁ।
ସିଦ୍ଧାର୍ଥ ସାର୍ ବେଶୀ ପାଟି କରୁନାହାନ୍ତି ତ?
ନାଇଁ, ସାର୍ ବହୁତ ଭଲ ଆମର ସିଦ୍ଧାର୍ଥ ସାର୍।
ବହୁତ ଭଲ।
ସାର୍ ବହୁତ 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 ଆମ ପାଇଁ ସାଙ୍ଗ ଭଳିଆ ପୁରା ମିଶି କାମ କରୁଛୁ।
ବହୁତ କୋଅପରେଟ୍ କରୁଛନ୍ତି।
ସମସ୍ତଙ୍କ କୋଅର୍ଡ଼ିନେଟର ରହୁଛି ଆମର।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ମୋ ସହିତ ବର୍ତ୍ତମାନ ଅଛନ୍ତି କ୍ୟାଫେ ଡାଉନ ଟାଉନର ଯିଏ ଓନର, ଯାହାଙ୍କ ବିଷୟରେ ଆମେ ଏତେ ସାରା କଥା ହେଉଥିଲେ, ତାଙ୍କ ଉଦାର ପଣିଆ ଉପରେ କଥା ହେଉଥିଲେ ଏବଂ ତାଙ୍କ ଫୁଡ୍ ଉପରେ କଥା ହେଉଥିଲେ। ବର୍ତ୍ତମାନ ଆମ ସହିତ ସିଏ ଅଛନ୍ତି, ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ପ୍ରଥମେ ସାର୍, ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣେଇବି।
ନମସ୍କାର ମ୍ୟାମ୍, ନମସ୍କାର ଓଡ଼ିଶାବାସୀ।
କ୍ୟାଫେ ଡାଉନ ଟାଉନ, ଏଇ ଯୋଉ ନାଁଟି କେମିତି ମାଇଣ୍ଡକୁ କ'ଣ ଆସିଲା ପ୍ରଥମେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଆଗେ ଚାକିରି ଲାଇଫରେ ଥିଲି। ତ ବାପାଙ୍କ ଡେଥ୍ 2019ରେ ହେଲା ପରେ ମୁଁ ଭାବିଲି ଯେ ନିଜ ଜାଗାକୁ ଫେରିକି ନିଜେ ଗୋଟେ କିଛି କରିବି ନା। ତାଙ୍କର ବହୁତ ସାରା ଅଧୁରା ସ୍ୱପ୍ନ ଥିଲା, ତାକୁ ସବୁ ପୁରା କରିବାର ଅଛି ଆସ୍ତେ ଆସ୍ତେ, ସେଥିପାଇଁ। ତାପରେ ସେକେଣ୍ଡ ଜିନିଷ, କ୍ୟାଫେ ଡାଉନ ଟାଉନର ନାଁର ତାତ୍ପର୍ଯ୍ୟ ଏଇଆ, ଏ ଯେଉଁ ଜାଗାଟାରେ ଆମର ହେଇଛି ରେଷ୍ଟୁରାଣ୍ଟ, ଏଟା ଆକ୍ଚୁଆଲି ଟିକେ ରୋଡ ଲେଭେଲରୁ ଟିକେ ଡାଉନ୍ ଆଉ ଟାଉନ୍ ଠାରୁ ଟିକେ ଦୂର। ସେଥିପାଇଁ ନାଁ ଦିଆହେଇଛି କ୍ୟାଫେ ଡାଉନ ଟାଉନ। ଡାଉନ୍ ମାନେ ଟିକେ ଆଉଟସ୍କର୍ଟ, ତାପରେ ଟାଉନ୍, ହଁ।
କନସେପ୍ଟ ବି ଭାବି ଚିନ୍ତି ଦେଇଛନ୍ତି। ସାର୍, ଯେତେବେଳେ ଆମେ ଦେଖିଲୁ, ଏଣ୍ଟ୍ରି କଲା ପରେ ଦେଖିଲୁ କିଛି ଦୃଷ୍ଟିହୀନ ବ୍ୟକ୍ତି ମଧ୍ୟ ଆସିଥିଲେ, ସେମାନଙ୍କ ପାଇଁ ଆପଣଙ୍କର ଗୋଟେ ପ୍ରୟାସ, ଆମ ତରଫରୁ ତ ଆମେ ସାଲ୍ୟୁଟ୍ କରିବୁ। ଏଇ ଯୋଉ କନସେପ୍ଟ, ଏଇ ଯୋଉ ପ୍ରୟାସ, ଏଇଗୁଡ଼ା କେମିତି ମାଇଣ୍ଡକୁ ପ୍ରଥମେ ଆସିଲା?
ନା, ଆକ୍ଚୁଆଲି ଏସବୁ ଜିନିଷ ମୁଁ ଛୋଟବେଳୁ ଦେଖି ଆସିଛି। ମାନେ ସେସବୁ ଜିନିଷ ମୋ ବାପାଙ୍କ ଭିତରେ ମୁଁ ଦେଖିଛି। ସେ ଥିଲାବେଳେ ବହୁତ ମେଣ୍ଟାଲି ଚ୍ୟାଲେଞ୍ଜଡ, ବ୍ଲାଇଣ୍ଡ ପିପୁଲ୍ ସମସ୍ତଙ୍କ ସାଙ୍ଗରେ ସେ ଜଡ଼ିତ ଥିଲେ। ତାଙ୍କ ସ୍କୁଲ ମାନଙ୍କରେ ବି ସେ ଜଡ଼ିତ ଥିଲେ। ତାଙ୍କର ୱେଲଫେୟାର ପାଇଁ ସେମାନେ କେମିତି ଡେଭଲପ୍ କରିବେ, ତାଙ୍କର ବ୍ରେଲ୍ କେଉଁଠୁ ଆସିବ, ସେସବୁ ଜିନିଷରେ ସେ ବହୁତ ଇନଭଲ୍ଭ ଥିଲେ। ତାପରେ ମୁଁ ତାଙ୍କ ସାଙ୍ଗରେ ବି ଛୋଟବେଳେ ମଝିରେ ମଝିରେ ଯାଏ blind school, mentally challenge school. ତ ମୋର ସେଇଠୁ ଗୋଟେ ତାଙ୍କମାନଙ୍କ ପ୍ରତି ୱିକନେସ୍ ଅଛି। ତ ମୁଁ ସେଇଟା ଭାବିଲି ଯେ ଆମର ଜିଲ୍ଲାରେ ନୁହଁ, ରାଜ୍ୟରେ ନୁହଁ କି ଭାରତର ବର୍ଷରେ ବି ନୁହଁ, କୌଣସି ଜାଗାରେ ଏମିତି ବ୍ଲାଇଣ୍ଡ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଖାଦ୍ୟ କେଉଁଠି ରଖା ହେଇନି। ତ ମୁଁ ସେଇଟା ଭାବିଲି, ଆକ୍ଚୁଆଲି ଏଇଟା ଗୋଟେ ପ୍ଲାଟଫର୍ମ ଟୁ ସର୍ଭ ମ୍ୟାନକାଇଣ୍ଡ। ତ ଲୋକଙ୍କର ଏଇଥର ବି ଗୋଟେ କିଛି ସେବା ହେଇପାରିବ। ସମସ୍ତଙ୍କ ପାଖରେ ତ ଆଜିକାଲି ବହୁତ ପଇସା ଅଛି, ସମସ୍ତେ ଆୟସ କରୁଛନ୍ତି, କିନ୍ତୁ ଏଇ ଅନ୍ଧ ଲୋକଙ୍କ କଥା, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କ କଥା କେହି ଭାବୁନାହାନ୍ତି। ତ ମୁଁ ସେଇଟା ଭାବିଲି ମୋର ନିହାତି ଭାବିବା ଦରକାର। ବାପାଙ୍କର ସ୍ୱପ୍ନ ବି ଏଥିରେ ନିହାତି ଟିକେ କିଛି ପୁରା ହେବ।
ବାପାଙ୍କୁ କେତେ ମିସ୍ କରନ୍ତି?
ବାପାଙ୍କୁ ତ ବହୁତ ମିସ୍ କରେ, କାରଣ ମାନେ ସବୁବେଳେ
ଆଜି ଥାନ୍ତେ, ଏଇ ସବୁ ଜିନିଷ ଦେଖି ନିହାତି ବହୁତ ଗର୍ବ ବି ଅନୁଭବ କରିଥାନ୍ତେ।
ନିଶ୍ଚିନ୍ତ ସେ ଗର୍ବ ଅନୁଭବ କରିଥାନ୍ତେ ପରେ, କିନ୍ତୁ ପ୍ରଥମେ ସେ କେବେ ବି ମାନେ ମୋର ବିଜନେସ୍ ପ୍ରତି ସେ ଇଣ୍ଟରେଷ୍ଟେଡ୍ ନଥିଲେ। ସେ ସବୁବେଳେ ଚାହୁଁଥିଲେ ମୁଁ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରେ, ଚାକିରି ଜୀବନରେ ରୁହେ। ତ ସିଏ
ଗୋଟେ କଥା ଅଟକେଇ ଚାହିଁବି ସାର୍, ଆମର ବିଟେକ୍ କରିକି ଜବ୍ କରୁଥିଲେ, ତାପରେ ଏଇ ଲାଇନକୁ ଆସିଛନ୍ତି, ମାନେ ଜବ୍ ଛାଡ଼ିକି ଏଠିକି ଆସିଛନ୍ତି।
ନିଶ୍ଚିନ୍ତ। ମୁଁ ଆକ୍ଚୁଆଲି ଗୋଟେ ମେଟାଲର୍ଜିକାଲ ଇଞ୍ଜିନିୟର, କିଟ୍ରୁ ପାସ୍ ଆଉଟ୍। ତାପରେ ଲ ବି ମୁଁ କରିଛି, ଆଡ଼ଭୋକେଟ୍ ଇଞ୍ଜିନିୟର ସିଦ୍ଧାର୍ଥ ଚୌଧୁରୀ ମୁଁ। କିନ୍ତୁ ମୋର ଆକ୍ଚୁଆଲି ଚାକିରି ଜୀବନରେ ଟିକେ ଇଚ୍ଛା ନଥିଲା। ମୁଁ ସବୁବେଳେ ଚାହେଁ ଯେ ମୋ ଦ୍ୱାରା କେମିତି 100 ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ, ତାଙ୍କ ଘର ଚାଲିବ। ତ ମୋର ସେଇଟା ସବୁବେଳେ ସ୍ୱପ୍ନ ଥିଲା। ତ ମୁଁ ଚାକିରି କରିଥିଲେ ବୋଧେ ମୁଁ ନିଜ ପାଇଁ ହିଁ, ମୋ ସ୍ତ୍ରୀ ପାଇଁ, ମୋ ଘର ପାଇଁ ପଇସା କମେଇକି ତାଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏମିତି ବାଟରେ ମୁଁ ଆକ୍ଚୁଆଲି ମୋର ଯେତିକି ଏମ୍ପ୍ଲୟି ଅଛନ୍ତି, ଏବେ ନିହାତି 20 ଜଣ ଷ୍ଟାଫ୍ ଅଛନ୍ତି। ତ 20 ଜଣଙ୍କର ଆପଣ ଆଭରେଜ ବେସିସ୍ରେ ଜଣଙ୍କା ଘରେ 4 ଜଣ ଲେଖା ନେଲେ ବି 80 ଜଣ ଲୋକ ମୋ ଦ୍ୱାରା ପୋଷି ହେଉଛନ୍ତି। ତ ସେଥିପାଇଁ ମୁଁ ଟିକେ ଭାବିଲି ଯେ ବିଜନେସ୍ କରିକି କିଛିଟା, ଏବେ କ୍ୟାଫେ ଡାଉନଟାଉନର ଏଇଟା ପ୍ରଥମ ବ୍ରାଞ୍ଚ, ଆଗକୁ ବି ମୋର ଲକ୍ଷ୍ୟ ଅଛି ଓଡ଼ିଶା ସାରା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବ୍ରାଞ୍ଚ କରିବା ପାଇଁ। ଆଜ୍ଞା।
ସାର୍, ଆମେ ଟିକେ ପୂର୍ବରୁ ଆପଣ ଷ୍ଟାଫ୍ ମାନଙ୍କ ସହିତ ବି କଥା ହେଉଥିଲୁ। ବିଶେଷ କରି ଆପଣଙ୍କ ବିଷୟରେ ତ ବହୁତ ତାରିଫ ଆମେ ଶୁଣିଦେଲୁ। ଆପଣ ବହୁତ ଭଲ ପାଇବା ତାଙ୍କୁ ଦିଅନ୍ତି, ମାନେ ଗୋଟେ ଓନର ହିସାବରେ କେବେ ଟ୍ରିଟ୍ କରନ୍ତିନି, ଗୋଟେ ଭଲ ପାଇବା ତାଙ୍କୁ ଦିଅନ୍ତି। କ'ଣ କହିବେ ଷ୍ଟାଫ୍ ମାନଙ୍କ ପାଇଁ?
ନା, ଆକ୍ଚୁଆଲି ସେମିତିରେ ବି ଯେତେ ଷ୍ଟାଫ୍ ବି ଅଛନ୍ତି ସବୁ ପ୍ରାୟ ମୋ ଏଜ୍ ଗ୍ରୁପ୍ ପାଖାପାଖି। ତ ମୁଁ ସେମାନଙ୍କୁ କେବେ ବି ଷ୍ଟାଫ୍ ନଜରରେ ଦେଖିନି। ସବୁବେଳେ କାହାକୁ ମୋ ଭାଇ, ଆଉ ମୋର ଷ୍ଟିୱାର୍ଡ ବି ଅଛନ୍ତି ଲେଡ଼ିଜ୍ ଲିପି ବୋଲି, ତାଙ୍କୁ ବି ମୁଁ ସବୁବେଳେ ମୋ ଭାଇ ଭଉଣୀଙ୍କ ହିସାବରେ ହିଁ ଦେଖେ। କୁକ୍ ବି ଯିଏ ଅଛନ୍ତି ଆମର ହେଡ୍ ସେଫ୍ ସୂର୍ଯ୍ୟ, ସିଏ ବି ମୋ ଏଜ୍ର ହିଁ, ପାଖାପାଖି ସେମ୍ ଏଜ୍। ତ ସେମାନଙ୍କୁ ମୁଁ କେବେ ବି ମାନେ ଫିଲ୍ କରିବା ପାଇଁ ଦେଇନି ଯେ ମୁଁ ଓନର୍, ସେମାନେ ଷ୍ଟାଫ୍ ଏମ୍ପ୍ଲୟି। ସବୁବେଳେ ମୁଁ ନିଜ ଭାଇ ଭଉଣୀ ଭଳିଆ ଦେଖେ ସମସ୍ତଙ୍କୁ। ତ ସେ ଦ୍ୱାରା ମାନେ କାମଟା ବେଶୀ ଜଲ୍ଦି ବାହାରେ ଆଉ ଭଲ କ୍ୱାଲିଟି ୱାର୍କ ବାହାରେ।
ସାର୍, ଆମେ ଆସିଲା ବେଳେ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଯେତେବେଳେ କଷ୍ଟମର ମାନଙ୍କ ଭିଡ଼ ଥିଲା, ଆପଣ ଷ୍ଟାଫଙ୍କ ସହିତ ମିଶିକି ବି ଖାଇବାରେ ପ୍ରୋଭାଇଡ଼ କରିବା ହଉ, ସେମାନଙ୍କ ବିଲ୍ ହେଲା କି ନାହିଁ ହଉ, ସେ ସବୁ ଜିନିଷ ମାନେ କହନ୍ତି ନା, ଗୋଟେ ଓନର ହେଇକି ବି ସୁଦ୍ଧା ଆପଣ ସବୁବେଳେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଚାଲିଛନ୍ତି।
ନା, ଆକ୍ଚୁଆଲି ଯେହେତୁ ଏଟା ମାନେ ମୋର ରେଷ୍ଟୁରାଣ୍ଟ ଲାଇନରେ ପ୍ରଥମ ୱାର୍କ, ତ ମୁଁ ବି ସବୁ ଜିନିଷ ଜାଣିବା ପାଇଁ ଚାହେଁ। କେମିତି କିଚେନରେ ବି ବେଳେବେଳେ ମୁଁ ଯେତେବେଳେ ଫ୍ରାଏ ପ୍ୟାନ୍ରେ ସେ କିଛି ଆଇଟମ୍ ମାରୁଥିବେ, ମୁଁ ବି ବେଳେବେଳେ କେଉଁ ମସଲା ପଡ଼ୁଛି କ'ଣ ନଜର ରଖେ। ଏଠି ହଁ, ସର୍ଭିସ୍ ବି କେମିତି କେମିତି ସର୍ଭିସ୍ ହେଉଛି, ସ୍ପୁନ୍ ଆଉ ଫର୍କ ମିଶେଇକି କେମିତି ନୁଡଲ୍ସ ବାହାରୁଛି, ମୁଁ ସବୁ ଜିନିଷ ଇଣ୍ଟରେଷ୍ଟ ଥାଏ ମୋର ଶିଖିବା ପାଇଁ। ତାଙ୍କୁ ବି ମୁଁ ହେଲ୍ପ କରେ କେତେବେଳେ। ଆଜି ଆକ୍ଚୁଆଲି ସର୍ଭିସରେ 2 ଜଣ ଷ୍ଟାଫ୍ ନାହାନ୍ତି, ହେଡ୍ 2 ଜଣ ଯିଏ ଷ୍ଟିୱାର୍ଡ ନାହାନ୍ତି, ଜଣେ କ୍ୟାପ୍ଟେନ୍ ଆଉ ଷ୍ଟିୱାର୍ଡ 2 ଜଣ ନାହାନ୍ତି। ହଁ, ମୁଁ ସେଥିପାଇଁ ଦେଖିଲି ଯେ ଜଣଙ୍କ ଉପରେ ପ୍ରେସର କାହିଁ ପଡ଼ିବ, 5 ଜଣଙ୍କ ଜାଗାରେ 3 ଜଣ ଅଛନ୍ତି, ତ ମୁଁ ଆଟଲିଷ୍ଟ ତାଙ୍କୁ ଟିକେ ହେଲ୍ପ କଲେ କାମଟା ଜଲ୍ଦି ବାହାରିଯିବ, ଗେଷ୍ଟ ମାନେ ବି ଡିସାଟିସ୍ଫାଏ ହେବେ ନାହିଁ। ସେଇଟା ହେଉଛି।
ଆମେ ଯଦି କଥା ହେବା ୟାର ଟିକେ ଲୋକେସନ ଉପରେ ତ ଆପଣ କହିବେ, ତା ପୂର୍ବରୁ କଥା ହେବା ଫୁଡ୍ ବିଷୟରେ। ଲୋକମାନଙ୍କୁ ହାଇଜେନିକ୍ ଫୁଡ୍ ଦେବା, ଆଉ ମାନେ ପ୍ରାଇସ୍, କମ୍ଫର୍ଟେବଲ ପ୍ରାଇସ୍ରେ ଦେବା, ଯୋଉଟାକି ବଡ଼ କଥା। ସେ ଉପରେ କ'ଣ କହିବେ?
ନା, ଆକ୍ଚୁଆଲି ମୁଁ ପ୍ରଥମ ମୋର ଏମ୍ଫାସିସ୍ ହେଉଛି କ୍ୱାଲିଟି ଆଉ ହାଇଜିନ୍ ଉପରେ। ତ ସେଥିପାଇଁ ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆପଣ କୌଣସି ଲାଇଭ୍ କିଚେନ୍ ଥିବା ରେଷ୍ଟୁରାଣ୍ଟ ପାଇବେ ନାହିଁ। ମୋର ପ୍ରଥମ ପ୍ରୟାସ ହେଉଛି ଗୋଟେ ଲାଇଭ୍ କିଚେନ୍ ଥିବ, ଯେ ଲୋକ ବି ଆସିବେ, ପ୍ରଥମେ କିଚେନ୍ ସେ ରାସ୍ତାରୁ ଦେଖିପାରିବେ। ପୁରା ଗ୍ଲାସ୍ ଲାଗିଛି ଆଗରେ, କେମିତି କ'ଣ ଆଇଟମ୍ ପ୍ରିପେୟାର ହେଉଛି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଆମ ଷ୍ଟାଫ୍ ମାନେ, ସେସବୁ ଜିନିଷ ସେ ନଜର କରିପାରିବେ। ପ୍ରାୟ ଜାଗାରେ ରେଷ୍ଟୁରାଣ୍ଟ ହଉ କି ହୋଟେଲରେ ଆପଣଙ୍କ କିଚେନ୍ଟା ସବୁବେଳେ ପଛକୁ ଥାଏ।
ପଛରେ ଭିତରେ ତା
ପଛରେ ଭିତରେ ତ ଆପଣ ସେ ହଁ, କ'ଣ ଦେଲେ, କ'ଣ ଖାଇବାକୁ ଦେଲେ, କୋଉ ଅଇଁଠା ଧୋଇକି ଦେଲେ କି କ'ଣ, ବାସ୍, ସେସବୁ ଜିନିଷ କିଛି ନଜରକୁ ଆସିବନି।
ଖାଇବା ରହୁଛି।
କିନ୍ତୁ ଲାଇଭ୍ କିଚେନ୍ର ମୁଖ୍ୟ ମାନେ ଆକର୍ଷଣ ହେଉଛି ଯେ ସବୁ ଜିନିଷ ଲୋକ ଦେଖିପାରିବେ, ଯେ ଚାହିଁବେ ବି ବାହାରେ ଠିଆ ହେଇ ଦେଖିପାରିବେ ତାଙ୍କ ଆଇଟମ୍ କେମିତି ପ୍ରିପେୟାର ହେଉଛି, କେଉଁ ଟାଇପ୍ର ହାଇଜିନ୍ ମେଣ୍ଟେନ୍ ହେଉଛି, ଆଇଟମ୍କୁ କେମିତି ର୍ୟାପ୍ ହେଇକି ଥୁଆ ହେଉଛି, ଡିଫ୍ରିଜରରେ ଯେଉଁ ସବୁ ଆଇଟମ୍ ରହିବା କଥା, କର୍ନ ହଉ, ପମ୍ଫ୍ରେଟ୍ ହଉ, ସେଗୁଡ଼ା ସବୁ ଡିଫ୍ରିଜରରେ ରୁହେ। ତ ସେଇଟା କେମିତି ହାଇଜିନିକାଲି ରହୁଛି, ର୍ୟାପ୍ ହେଇକି ରହୁଛି। ଆଉ ଆମର ଲୋକେସନ୍ ତ ହେଉଛି କେନ୍ଦ୍ରାପଡ଼ା ଟାଉନ୍, ପୁରା ଜଷ୍ଟ ଗରାପୁର ଛକ ଆପଣ ଜାଣିଥିବେ, ତିନି ମୁହାଣୀରୁ 2 କିଲୋମିଟର, କଟକ ଚାନ୍ଦବାଲି ରୋଡ଼, ଗରାପୁର ଛକରୁ 2 କିଲୋମିଟର, ସରି, ତିନି ମୁହାଣୀ ଛକରୁ 2 କିଲୋମିଟର, ଗରାପୁର ଛକରୁ 600 ମିଟର। ରାଇଟ୍ ସାଇଡ଼୍ରେ ଆପଣ ଡ୍ରିମ୍ ଇଣ୍ଡିଆ ସ୍କୁଲ ସାମ୍ନାରେ ପାଇବେ କ୍ୟାଫେ ଡାଉନ ଟାଉନ୍।
ଯେଉଁମାନେ କଟକରୁ ଚାନ୍ଦବାଲି ଯାଉଛନ୍ତି।
ହଁ, କଟକରୁ ଚାନ୍ଦବାଲି ବା ରାଜନଗର ରାଜକନିକାରୁ କଟକ ଯାଉଛନ୍ତି, ସେଟା ଆମର ମଝିଆମଝି ହିଁ ପଡ଼ିବ, କଲେକ୍ଟର ରେସିଡେନ୍ସର ଠିକ୍ 100 ମିଟର ଦୂରକୁ ଅପୋଜିଟ୍ରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କଲୁ।
ଆଜ୍ଞା।
ଏବେ ଯୋଉ ଫୁଡ ଉପରେ ଆମେ କଥା ହଉଛେ, ଏବେ ଯିବା ସେ ଫୁଡ ଟେଷ୍ଟ କରିବା। ଆପଣଙ୍କୁ ମୁଁ ରିଭ୍ୟୁ ଦେବି ସତରେ କ୍ୟାଫେ ଡାଉନ ଟାଉନରେ ଖାଇବା କେତେ ଟେଷ୍ଟି।
ନିଶ୍ଚିନ୍ତ। ଆପଣଙ୍କ ପାଇଁ ବି ଆଜି ଆମର ଯାହା ବି ସ୍ପେଶାଲ ଆଇଟମ୍ସ ଅଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଚଖେଇବି। ଆଉ ମୁଁ ଆଶା ଅଛି ଆପଣ କଟକ ଭୁବନେଶ୍ୱର ବି ସେମିତିଆ ଟେଷ୍ଟ ପାଇନଥିବେ। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ଆମର ଜେନେରାଲି ଯେଉଁ ଲୋକ ଆସୁଛନ୍ତି ତାଙ୍କ ଫୁଟଫଲ୍, ସେଟା ତ ଗୋଟେ ସାଇଡ୍ର କଥା। ସ୍ୱିଗି ଆଉ ଜୋମାଟୋରେ ବି ଆପଣ ଆମ ରେଷ୍ଟୁରାଣ୍ଟକୁ ପାଇପାରିବେ। କେନ୍ଦ୍ରାପଡ଼ା ଲୋକେସନରେ କ୍ୟାଫେ ଡାଉନ ଟାଉନ୍ CDT search କରିବେ ଜୋମାଟୋ ଆଉ ସ୍ୱିଗିରେ ଆପଣ ପାଇବେ। ଆପଣଙ୍କର ମାନେ ମ୍ୟାକ୍ସିମମ୍ 20 ମିନିଟ୍ସ ଭିତରେ ଆପଣଙ୍କ ଖାଦ୍ୟ ଡେଲିଭରି ହେଇଯିବ ଆମର ରେଷ୍ଟୁରାଣ୍ଟରୁ ଆରାଉଣ୍ଡ 15 କିଲୋମିଟର ରେଡ଼ିୟସ୍ରେ। ଯେଉଁ ବି ଲୋକେସନରୁ ଆପଣ ଅର୍ଡ଼ର କରିବେ, ଆପଣ ସେଥିରେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ବି ଚାହିଁଲେ ଲେଖିପାରିବେ, କାହାର ଲେସ୍ ସ୍ପାଇସି ଦରକାର, କାହାର ଲେସ୍ ଅଏଲ୍ ଦରକାର, କେମିତିଆ ପିସ୍ ଦରକାର, ସବୁ ପ୍ରିଫରେନ୍ସ ଆମେ ବି ତାକୁ ନିଶ୍ଚିନ୍ତ ଫଲୋ କରିକି ଆପଣଙ୍କୁ ଆପଣଙ୍କ ଇଚ୍ଛାର ଫୁଡ଼୍ ପ୍ରୋଭାଇଡ଼ କରିବୁ। ଆମକୁ ଅନଲାଇନ୍ରେ ବି ଅର୍ଡ଼ର କରିବାର ନମ୍ବର ହେଉଛି 70645553 4, that means 7064333334, cafe downtown, Garapur, Kendrapara.
ଅନେକ ସମୟର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି କ୍ୟାଫେ ଡାଉନ ଟାଉନର ଯାହା ସବୁ ସିଗ୍ନେଚର ଡିସ୍ ଅଛି, ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ତେବେ କୋଉ ଡିସ୍ର ନାଁ କ'ଣ, ସେ ବିଷୟରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ତାଙ୍କର ସେଫ୍। ସାର୍, କୁହନ୍ତୁ ପ୍ରଥମେ ୟାର ଆଇଟମ୍ ଗୁଡ଼ିକ ନାଁ ପ୍ରଥମେ ଆଗେ ଦର୍ଶକଙ୍କୁ କହିଦିଅନ୍ତୁ।
ଆମର ଏଇଟା ଅଛି ଷ୍ଟାର୍ଟର ଚାଇନିଜର ଭେଜ୍ ମସ୍ତାନା।
ଭେଜ୍
ଆଉ ଏଇଟା ଅଛି ଚାଇନିଜର ସ୍ପେଶାଲ ଚିକେନ। ସେଇଟା ଅଛି ମସରୁମର ଅଛି ଚାଇନିଜର ଷ୍ଟାର୍ଟରଟା ଡୁପ୍ଲେକ୍ସ। ସେଇଟା ଆମର ଫିସ୍ ଅଛି, ଫ୍ରାଏ ଭଳିଆ ଟିକେ ଆଇଟମ୍, ଜୁସିଲା ଭଳିଆ ଇଣ୍ଡିଆନ ଗ୍ରେଭି ଆଇଟମ୍। ଏଇଟା ହେଉଛି ସ୍ପେଶାଲ ଚିକେନ ଇଣ୍ଡିଆନ ଗ୍ରେଭି। ଏଇଟା ତନ୍ଦୁରୀ ପାମ୍ପଲେଟ୍। ଏଇଟା ଆମର ଅଛି ଭାରତ କବାବ ତନ୍ଦୁରୀର, ଆଜିକା ଡେଟ୍ ପାଇଁ ଖାସ୍ କରି ରିଫର କରାଯାଇଛି ଏ ଡିଶ୍ଟା। ଆମ ସେଫ୍ ଯିଏ ଅଛନ୍ତି ସେଇଟା କରିଛନ୍ତି ଭାରତ କବାବ, କାହିଁକିନା ଯେହେତୁ ଏହାର ଆଜିକା ଦିନକୁ ନେଇକି ରିପବ୍ଲିକ ଡେ ପାଇଁ ଖାସ୍ କରି ସେ ପୁସ୍ କରିଥିଲେ ଏ ଡିଶ୍ଟା।
ଆଉ ବିରିୟାନୀଟା ବି ବଢିଆ କଲର ଦିଆହେଇଛି ଆମର, ପୁରା ଅରେଞ୍ଜ ଗ୍ରୀନ୍ ହ୍ୱାଇଟରେ ବଢିଆ ସଜା ହେଇଛି। ଆଉ ଏଇ ଯୋଉ ଡ୍ରିଙ୍କସଟା ଅଛି, ୟା ବିଷୟରେ କ'ଣ କହିବେ?
ସେ ଡ୍ରିଙ୍କସଟା ଆମର ଦେଇଛନ୍ତି, ସେଟା ଅଛି ସିଡିଟିର ସ୍ପେଶାଲ ମକଟେଲ ଅଛି। ସେ ଡ୍ରିଙ୍କସଟା ସିଡିଟି ପାଇଁ ଖାସ୍ କରି ବହୁତ ଭଲ ମଧ୍ୟ ବି, କାହିଁକିନା ତାର ଲୁକିଂକୁ ଆଉ ତାର କଲରକୁ, ତାର ଟେଷ୍ଟ ତିନିଟା ଯାକୁ ମୋଟିଭେଟ୍ କରିକି ହିଁ ସେ ଡିଶ୍ଟା ହେଇଛି। ତ ସେଥିପାଇଁ ସେ ଡିଶ୍ଟା ସିଡିଟି ପାଇଁ ଖାସ୍ କରି ସ୍ପେଶାଲ, ତ ସେଥିପାଇଁ ସେଟା ସ୍ପେଶାଲ ମକଟେଲ ବୋଲି କୁହାଯାଉଛି।
ତ ସାର୍, ବହୁତ କଥା ହେଇଗଲାଣି, ଏବେ ଟେଷ୍ଟ କରିବା। ମୁଁ ଆପଣଙ୍କୁ ଟେଷ୍ଟ କରି ରିଭ୍ୟୁ ଦଉଛି ଯେ ଖାଲି ସିଡିଟିଟା ଆମ୍ବିଏନ୍ସ ପାଇଁ ନୁହଁ, ଟେଷ୍ଟ ପାଇଁ ବି ଖାଇବା ଗୁଡ଼ିକ କ'ଣ ସବୁ ଟେଷ୍ଟ ଅଛି, ଆଗେ ତାର ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଚାହିଁବି।
ନିଶ୍ଚିତ।
ବାସ୍ନା ତ ଲାଗୁଥିଲା ଯେ ବହୁତ ସୁନ୍ଦର ବାସ୍ନା ହଉଥିଲା। ଏବେ ଟେଷ୍ଟ କଲା ପରେ ବି ଜଣା ପଡୁଛି ଖାଇବା ଟେଷ୍ଟଟା ବହୁତ ବଢିଆ ଅଛି। ସାର୍, ବିଶେଷ ଆପଣଙ୍କୁ thank you, ଏତେ ସୁନ୍ଦର ଡିଶ୍ ସବୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥିବାରୁ। ମାନେ କଷ୍ଟମରଟେ ଯେତେବେଳେ ଆସିବ, ଆଗେ ଖାଇବା କହନ୍ତି ନା, ଆଖିକୁ ସୁଆଦିଆ ଦେଖାଯାଉଥିବା ଦରକାର।
ନିଶ୍ଚିତ।
ଖାଇବା ଖାଲି ଆଖିକୁ ନୁହଁ, ପାଟିକୁ ବି ସେତିକି ସୁଆଦିଆ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିଦେଉଛି, ଲୋକେସନ ତ ଆପଣ ଜାଣିଦେଲେ। ଯଦି ଆପଣ କଟକରୁ ଚାନ୍ଦବାଲି ଯାଉଛନ୍ତି, ମଝାମଝିରେ ଆପଣଙ୍କୁ ପାଇଯିବେ କ୍ୟାଫେ ଡାଉନ ଟାଉନ। ଆପଣ ଅନଲାଇନରେ ବି ସର୍ଚ୍ଚ କରି ଆସିପାରିବେ, କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି, କଣ୍ଟାକ୍ଟ କରି ଆସିପାରିବେ।
ମୁଁ ଆଉ ବେଶୀ କଥା ନ ହେଇ ଖାଇବା ଖାଇବା ଏବଂ ରିଭ୍ୟୁ ତ ଆପଣଙ୍କୁ ମୁଁ ଦେଇଦେଲି ଟେଷ୍ଟ ଉପରେ। ଏବେ ଆପଣ ଡେରି ନ କରି ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ, ଯାହା ସବୁ ଖାଇବା ଅଛି ଭରପୁର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ ଆମେ ଆପଣଙ୍କୁ ବାହାରର ଆମ୍ବିଏନ୍ସ ଦେଖାଉଥିଲୁ, କୋଉଭଳି ଭାବେ ଆପଣ ବସିକି ଖାଇପାରିବେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଭିତରେ, କ୍ୟାଫେର ଭିତରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ, ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି, ଯଦି ଆପଣ କପୁଲ ବି ଆସୁଛନ୍ତି, ଆରାମସେ ଏଠାରେ ବସି ଆପଣ ଖାଇବାର ମଜା ନେଇପାରିବେ। ଆଉ ହଲ୍ଟି ମଧ୍ୟ ବହୁତ ବଡ଼ ଅଛି। ଆମେ ଟିକେ ପୂର୍ବରୁ ଯେତେବେଳେ ଆସିଥିଲୁ, ଦେଖୁଥିଲୁ ଏଠି ଏତେ ଭିଡ଼ ଥିଲେ ଯେ ଆମେମାନେ ସୁଟ୍ ବି କରିପାରିନଥିଲୁ। କିନ୍ତୁ ଧୀରେ ଧୀରେ କଷ୍ଟମର ଖାଲି ହେଲା ପରେ ହିଁ ଆମେ ସୁଟ୍ ଷ୍ଟାର୍ଟ କଲୁ ଯେ ଏତେ ଭିଡ଼ ଏଠି ରହୁଛି, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ଖାଉଛନ୍ତି।